ଅବତାର ମାନେ ଦେଖ।
ତୁମେ ତ ସବୁ ଅବତାର ଦେଖିଲେ, ହାତେ ଯେନ୍ ଜିଭେ କାଢିଦେଲେ ବୋଲେ ସେଟା କେନ୍ ଅବତାର ଗୋ?
ସେଟା ଗୋଟେ ଅବତାର ନା।
ମଇଷା ଅବତାର।
ତାହେଲେ କଥାରେ ପଚରା ବଲସେ ହେ।
ତାହେଲେ ପଚରା ଦେଖମା।
କୃଷ୍ଣ ଭଗବାନ କେଉଁ ଜାଗାରେ କାଳୀ ରୂପ ଧାରଣ କରିଥିଲେ?
ହଏ, ହଏ।
ହେଁ? ସେଟା ଭଗବାନ ହେ।
ହଏ।
ଦେଖିଲେ କାଲ କା ହେବେ କେନ୍ ନାହିଁ। ହେଲେ କେନ୍ ଜାଗାରେ କାଳୀ ରୂପ ଧାରଣ କରିଥିଲେ ଜାଣିଛ?
କେନ୍ ଜାଗାରେ?
ନହେଲେ ସେ କଥା ଛାଡ଼ି ଦିଅ। ହଁ। ଯାହା ହେଲା ହେଲା ନ, ହେଲା ଯେ ଆମେ କେନ୍ ଧାରାରେ ଯିମା ନନି?
ସିଆଡ଼େ ବାବୁ କେନ୍ ଧାରାରେ ଯିମି?
ନହେଲେ ତାହେଲେ ଆମ ଧୁତି ଏବଂ କୃଷ୍ଣ ସୋନା ରାମାୟଣ ଯେତେବେଳେ ନେଲ।
ଆଚ୍ଛା।
ଆମେ ହେ ରାମାୟଣରେ ଯିମା ନା ମହାଭାରତରେ ଯିମା, କେବଳ କି ହରିବଂଶରେ ଯିମା ବୋଲିଛେ, କି ଆମେ ମହାଭାରତ ଟିକେ ଦେଖମା ବୋଲିଛେ?
ହଁ, ହେନ୍ତା କର। ହଏ, ହଏ।
ଆଗ ଶୁଣ ଶୁଣ ନଟବର, ଆଗ ନାଟ ନାଗର। ଆର୍ କଥା ପଚାରୁଅଛି, ମୋତେ ଦେବ କି ଉତ୍ତର? ଆଗୋ ତ୍ରେତୟା ଯୁଗର କଥା ଦେଖ ମୋର ମନେ ପଡ଼ିଲା। ଆଉ ବୁଝାଇ କହିବ ମତେ, ହେ ଆହେ ନନ୍ଦବଲା। ଶୁଣିଲ, ଆଉ ଯେତେବେଳେ ରାମଚନ୍ଦ୍ର ସେତୁ ବନ୍ଧନ ବାନ୍ଧିଲେ, ଆଗୋ ଏହି ସମୟର କଥା ମତେ କହିଦେବ ହେଲେ। ହେଲ, ଯେତେବେଳେ ରାମଚନ୍ଦ୍ର ସେତୁ ବନ୍ଧନ ବାନ୍ଧିଥିଲେ ନନି, ହେଲେ ଗୋଟେ ମ୍ୟାଡ଼ାମ କଣ ଏଠାରେ କହୁଛୁ ମାତ୍ର। ଯେତେବେଳେ ସେତୁ ବନ୍ଧନ ବନ୍ଧନ ଚାଲିଥିଲା, ଯେତେବେଳେ ସେତୁ ବନ୍ଧନ ପ୍ରତିଷ୍ଠା କରାଗଲା ନନି, ଯେତେବେଳେ ଅନେକ ବ୍ରାହ୍ମଣମାନଙ୍କୁ ତାର ସେମାନେ ନିମନ୍ତ୍ରଣ ଦେବା ଲାଗି ଚାହିଁଥିଲେ, ଯେତେବେଳେ ନିମନ୍ତ୍ରଣ ଦେଇଥିଲେ ରାମଚନ୍ଦ୍ର, କାଁ ବୋଲି ଜାଣିଛ? ବୋଲେ କାଁ ବୋଲିକି ଚିଠି ଲେଖିଲେ ରାବଣ ନିକେ।
ବାସ୍, ବାସ୍।
ଯେ ସେ ଚିଠିଟା ଗ୍ରହଣ କରି କରି, ରାମଚନ୍ଦ୍ରଙ୍କ ଚିଠି ଗ୍ରହଣ କରି କରି, ସେଇ ରାବଣଟା ଆସିକରି ସେତୁ ବନ୍ଧନ ପ୍ରତିଷ୍ଠା କରିଥିଲେ ବାବୁ।
ଆଚ୍ଛା।
ପ୍ରଶ୍ନ କଲା, ଭାରତ ଅନେକ ଦୂର ଯିବାର ନନି। ଆରେ ଗୋଟେ ଦିଶା କଲା କଣ ତାଲି?
ହଏ ତ।
ଓଇ!
ବସିଯିବା, କୋଉଠି ବସିଯିବା।
ଏ ହୋ!